ମୁଁ ବିପିନ ବିହାରୀ ମିଶ୍ର, ବିପିନ ଗୁରୁଜୀ, ଏ ଶିଶୁ ମନ୍ଦିରର ଜଣେ ଆସିଷ୍ଟାଣ୍ଟ ଗୁରୁଜୀ। ଆଉ ମୁଁ ଏଠି 12-13 ବର୍ଷ ହେଲା ରହିଲିଣି। ଆମର ଶିଶୁ ମନ୍ଦିରରେ ପ୍ରତିବର୍ଷ ଫଙ୍କସନ୍ ହେଉଛି। ଆଉ ଫଙ୍କସନ୍ ସବୁ ଅନ୍ୟ ସ୍କୁଲ ଅପେକ୍ଷା ଆମର ଏଇଟା ପ୍ରାଇଭେଟ୍ ସ୍କୁଲ ଯେହେତୁ, ସଂଘୀୟ ସ୍କୁଲ, ଆମର ଫଙ୍କସନ୍ଟା ବହୁତ ନିଆରା ଢଙ୍ଗରେ ହେଉଛି। ଆମର ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ହେଉଛି, ଯେଉଁଟାକି ଆମର ଜାତୀୟ ସ୍ତରର ପ୍ରୋଗ୍ରାମ୍। କେତେ ଗୁଡ଼ିଏ ପ୍ରୋଗ୍ରାମ୍ ହେଉଛି, ଯେଉଁଟାକି ଆମର ରଙ୍ଗମଞ୍ଚ କାର୍ଯ୍ୟକ୍ରମ ଯେଉଁଟାକି ହେଉଛି, ଯେଉଁଟାକି ଆମ ଦେଶ ପାଇଁ କିଛି ଗୀତ ତା ଦେହରେ ରହୁଛି। ଆଉ ଆମର ଦେଶ ଆଉ ଲୋକମାନଙ୍କର ପରମ୍ପରା, ପ୍ରଥା, ଏଗୁଡ଼ାକ ସଂସ୍କୃତି, ଏଇସବୁ ନେଇକି ଆମର ସଂସ୍କୃତି ଭିତ୍ତିକ ସ୍କୁଲ, ଏଇସବୁ ନେଇକି ଆମର ଏ ଗୀତ ନାଚ ସବୁ ହେଉଛି। ପିଲାମାନଙ୍କୁ ଯେମିତି ଉତ୍ସାହିତ ହେବେ, ପାଠପଢ଼ା ପ୍ରତି ଉତ୍ସାହିତ ହେବେ ପିଲାମାନେ, ମୋବାଇଲକୁ ବ୍ୟବହାର କରିବେନି, ଆଉ ଭଗବାନଙ୍କ ପ୍ରତି ସେମାନେ ଇଏ ହେବେ, ଧର୍ମ ପ୍ରତି ସେମାନଙ୍କର ଯେମିତି ରହିବ, ଧର୍ମ ପ୍ରତି ସେମାନଙ୍କର ଭକ୍ତି ଭାବନା ରହିବ, ଏଇସବୁ ବିଷୟରେ ତାଙ୍କର ସବୁ ନାଚ ହେଉଛି। ଆଉ ପିଲାମାନଙ୍କୁ ସବୁ ମାନେ ସବୁ ପ୍ରକାର ସ୍ୱଚ୍ଛନ୍ଦ ଆଉ ତାଙ୍କ ସ୍ୱଚ୍ଛତା ଉପରେ ଦିଆହେଉଛି। ପିଲାମାନେ କେମିତି ସ୍ୱଚ୍ଛତା ରକ୍ଷା କରିପାରିବେ, ସ୍ୱଚ୍ଛତା ଉପରେ ତାଙ୍କୁ ମଧ୍ୟ ଇଏ କରାହେଉଛି। ଏସବୁ ନେଇକି ଆଉ ଗୋଟେ ସବୁଠୁ ମୁଖ୍ୟ ଭାଇମାନଙ୍କର ସବୁଠୁ ଗୋଟେ ଅଛି ଅପରେସନ୍ ସିନ୍ଦୁର, ଯେଉଁଟାକି ଆମର ବର୍ତ୍ତମାନ ଆମର ହେଇଛି, ମୋଦିଜୀ ଆମର କରିଛନ୍ତି, ଯେଉଁଟାକି ଆମର ଦେଶକୁ ରକ୍ଷା କରିବା ପାଇଁ ଅପରେସନ୍ ସିନ୍ଦୁର, ସେଇ ଗୋଟାକ ସେଇ ନାଚଟା ଆମର ସବୁଠୁ ବେଶୀ ଆକର୍ଷଣୀୟ ହେବ। ତା ସହିତ ଅନ୍ୟ ନାଚ ଗୁଡ଼ାକ, ରାମଙ୍କ ଉପରେ ଗୋଟେ ନାଚ ଅଛି ହିନ୍ଦୁଙ୍କର, ଘର ଘର କି ବଚେ ଶ୍ରୀରାମକୁ ଯେମିତି ପୂଜା କରିବେ, ରାମଙ୍କ ମନ୍ଦିର ପାଇଁ ଗୋଟେ ଭଲ ବଢ଼ିଆ ଗୀତଟା ଅଛି ରାମଙ୍କ ଉପରେ, ହିନ୍ଦୁତ୍ୱ ଜାଗରଣ ଉପରେ, ସେଇଟା ବି ଗୋଟେ ବଢ଼ିଆ। ମାନେ ହିନ୍ଦୁମାନଙ୍କୁ ନେଇକି ଆମର ଏଇ ପ୍ରଥା ପରମ୍ପରା ସବୁ ଚାଲିଛି। ତା ସହିତ ଆମର ସବୁ ଭାରତୀୟମାନଙ୍କୁ ଏକାଠି କରିକି ଗୋଟିଏ ସୂତ୍ରରେ ବାନ୍ଧିବା ପାଇଁ ଆମର ଏଇ ପରମ୍ପରାଗତ ସ୍କୁଲ, ଆଉ ସେଇ ଅନୁସାରେ ତାଙ୍କର ନାଚ ଗୀତ ବି ସେଇଭଳିଆ ହେଉଛି। ସମସ୍ତେ ଆମେ ତାଙ୍କୁ ଭଲ ଇଏ କରିବା, ମାନେ ଫଲୋ କରିବା ପାଇଁ ଇଏ ହେଉଛି। ତେଣୁ
ମୁଁ ହେଲି ପ୍ରଫେସର ଶତ୍ରୁଘ୍ନ ପାଣିଗ୍ରାହୀ, ଓଡ଼ିଆ ବିଶ୍ୱବିଦ୍ୟାଳୟ କୁଳପତି।
କଣ କହିବେ, ଏଇ ଯୋଉ ଶିକ୍ଷା ବିକାଶ ସମିତି ଦ୍ୱାରା ସରସ୍ବତୀ ଶିଶୁ ମନ୍ଦିର ପରିଚାଳିତ, ଏହାର ସଂସ୍କାରକୁ ନେଇ କଣ କହିବେ? ଆଜି କଣ ଦେଖିଲେ ପ୍ରୋଗ୍ରାମ?
ମୁଁ କିଛି ଅଲଗା ବିଦ୍ୟାଳୟ ଅପେକ୍ଷା ଏଠି କିଛି ଅଛି ଅଲଗା ବ୍ୟତିକ୍ରମ ଦେଖିଲି, ଯେଉଁଟାକି ଆମେ ଶିକ୍ଷା ସେତେବେଳେ ଜଣେ ପୂର୍ଣ୍ଣତା ପ୍ରାପ୍ତ କରିଥାଏ ଯେତେବେଳେ ଶିକ୍ଷା ପ୍ରତି ଶ୍ରଦ୍ଧା ଏବଂ ପ୍ରେମ ଭାବ ଆସିଥାଏ। ଏଇଟା ଶିକ୍ଷାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ସରସ୍ୱତୀ। ତାଙ୍କର ଆରାଧନା, ତାଙ୍କର ସ୍ତୁତି ଏବଂ ପ୍ରାର୍ଥନା କରିକି ପ୍ରଥମେ ପିଲାମାନେ ଶିକ୍ଷା ଆରମ୍ଭ କରନ୍ତି। ଏବଂ ଶିକ୍ଷାର ଉଦ୍ଦେଶ୍ୟ ହେଉଛି କ'ଣ? ଶିକ୍ଷତି ଶିକ୍ଷା, ଯାହାଦ୍ୱାରା ମଣିଷ ଉତ୍ତମ ମଣିଷ ହେବା ପାଇଁ କିଛି ଜ୍ଞାନ ପ୍ରାପ୍ତ କରେ। ତେଣୁ ଏଇଠି ମୁଁ ଏହା କହିବି ଯେ ଏଇ ବିଦ୍ୟାଳୟ ଦ୍ୱାରା ଆମେ କେବଳ ପିଲା ପାଠ ପଢ଼ିକି ଯେ ଜଣେ ଚାକିରି କରିବା ସେ ନୁହଁ, ସେ ଗୋଟେ ଉତ୍ତମ ନାଗରିକ ଭାବରେ ଗଢ଼ି ତୋଳିବାର ବିଦ୍ୟା ଏଠାରେ ଶିକ୍ଷା ଦେଉଛି। ତେଣୁ ଏଇଟା ହେଉଛି ଏହାର ବିଶେଷତ୍ୱ।
ମୁଁ ଡକ୍ଟର ଅରୁଣ କୁମାର ମିଶ୍ର, ସରସ୍ବତୀ ଶିଶୁ ମନ୍ଦିର ହରଚଣ୍ଡୀ ସାହିର ସଭାପତି। ପିଲାମାନଙ୍କୁ ଯେତେ ଆମର ଶିଶୁ ମନ୍ଦିର କେବଳ ଯେ ପାଠପଢ଼ା ତା ନୁହେଁ, ତାକୁ ଶିକ୍ଷା, ସଂସ୍କାର, ଚଳଣି, ଖେଳ କୁଦ ଏବଂ କିଛି ସ୍ୱାବଲମ୍ବୀ ହେବାର କୌଶଳ, ଯୋଗ ଏବଂ ଆଧ୍ୟାତ୍ମିକତା ଚିନ୍ତାଧାରା ଉପରେ ପର୍ଯ୍ୟବସିତ ଶିକ୍ଷା ଦିଆଯାଏ। ଏଠି ପିଲାମାନେ ସ୍ୱତଃ ନିଜେ କେମିତି କର୍ମକୁଶଳ ହେଇପାରିବେ ତାହା ମଧ୍ୟ ଶିକ୍ଷା ଦିଆଯାଏ। ନୈତିକ ଶିକ୍ଷାର କିଛି ଅଧପତନ ନ ହେବ ଏବଂ ଆମର ପୁରାତନ ସଂସ୍କୃତିକୁ ବଜାୟ ରହିପାରିବ, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ସେମାନଙ୍କୁ ସେଥିରେ ପାଠ୍ୟ ଖସଡ଼ା ତିଆରି ହୁଏ। ବହୁତ ମହାପୁରୁଷଙ୍କ ଜୀବନୀ ଏବଂ ମହାପୁରୁଷଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ, ମହାପୁରୁଷମାନଙ୍କର ଜୀବନଶୈଳୀରେ ବଞ୍ଚିବା ପାଇଁ ସେମାନଙ୍କୁ ଶିକ୍ଷା ଦିଆଯାଏ ଏବଂ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବେ ସେଇ ଦିବସ ବା ତିରୋଧାନ ଦିବସ ବା ଜନ୍ମ ଦିବସକୁ ମଧ୍ୟ ପାଳନ କରାଯାଏ। ଏଠାରେ କେବଳ ଯେ ମଣିଷ ମାଧବ ସେବା ହିଁ ମାନବ ସେବା ହିଁ ମାଧବ ସେବା, ତାକୁ ମଧ୍ୟ ଶିକ୍ଷା ଦିଆଯାଏ ଏବଂ ଭାଇ ଭାଇ ପରସ୍ପର ଭିତରେ କିଭଳି ସ୍ନେହ ସହାନୁଭୂତିରେ ଚଳିପାରିବା ତାହା ମଧ୍ୟ ଶିକ୍ଷା ଦିଆଯାଏ। ଏଠି ଆମର ଅଜା ଆଈଙ୍କ ଦିବସ ପାଳନ କରାଯାଏ, ଜେଜେବାପା ଜେଜେମାଙ୍କ ଦିବସ ବି ପାଳନ କରାଯାଏ। ଏବଂ ଯେ ସମୟ ଆସିବ ଯଦି ଆମେ ଶିଶୁ ମନ୍ଦିର ଛାତ୍ରମାନେ ଜେଜେମା ଜେଜେମାଙ୍କ ଦିବସ ପାଳନ ନ କରିବେ, ଭବିଷ୍ୟତରେ ଜେଜେମା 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 ବାପା ଏବଂ ଅଜା ଆଈମାନଙ୍କ ଭଳି ଗୋଟେ ମ୍ୟୁଜିୟମ୍ ତିଆରି କରିବାକୁ ପଡ଼ିବ, ଯେ ପିଲାଙ୍କୁ ଦେଖିବାକୁ ପଡ଼ିବ ଯେ ଇଏ ତୋର ଅଜା, ଇଏ ତୋର ଆଈ, ଇଏ ତୋର ମାମୁଁ, ଇଏ ତୋର ମାଇଁ। କାରଣ ସମସ୍ତେ ଇଂଲିଶ ମିଡ଼ିୟମରେ ପାଠ ପଢ଼ି ଆଣ୍ଟି, ଅଙ୍କଲ, ଅଙ୍କଲ ତ ସମସ୍ତେ ପଳାଉଛନ୍ତି, ଅଙ୍କଲ କାହାକୁ ଯାହାକୁ ଚାହିଁବେ ସମସ୍ତେ ଅଙ୍କଲ। ତେଣୁ ଯଦି ଆମେ ଓଡ଼ିଆ ଭାବରେ ବା ସରସ୍ବତୀ ଶିଶୁ ମନ୍ଦିର ତାର ସଭ୍ୟତାକୁ ବଞ୍ଚାଇ ନ ରଖିବ, ହୁଏତ ଗୋଟେ ମ୍ୟୁଜିୟମର ଆବଶ୍ୟକତା ପଡ଼ିବ, ଯେଉଁ ମ୍ୟୁଜିୟମରେ ଅଜା ଆଈ ନାତି ନାତୁଣୀଙ୍କର ଗୋଟିଏ ପ୍ରତିମୂର୍ତ୍ତି ବା ମହମ ମୂର୍ତ୍ତି ରଖିଦିଆଯିବ, ତାକୁ ଦେଖେଇଯିବ ପିଲାମାନଙ୍କୁ ଯେ ଏମାନଙ୍କୁ ଅଜା କୁହନ୍ତି, ଏମାନଙ୍କୁ ଆଈ କୁହନ୍ତି, ଏମାନଙ୍କୁ ଜେଜେବାପା ଜେଜେମା କୁହନ୍ତି, ଏମାନଙ୍କୁ ଭାଇ ଓ ଭଉଣୀ କୁହନ୍ତି।